10/7/1985 ମସିହାଠାରୁ ବହୁଦିନ ଧରି ଭଡ଼ା ଗୃହରେ ଚାଲୁଥିବା 10ଟି ଜିଲ୍ଲା ପାଇଁ ଜୟପୁରରେ ସ୍ଥାପିତ ହୋଇଥିବା ଶ୍ରମ ଅଦାଲତ ଆଜି ତାହାର ପରିଚୟ ଖୋଜି ରାଜ୍ୟ ସରକାରଙ୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗରେ ରହିଥିବା ପୁରୁଣା ତହସିଲ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି। ଏହି ଶ୍ରମ ଅଦାଲତଟି କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ବୌଦ୍ଧ, ଗଜପତି, ଗଞ୍ଜାମ, ନୂଆପଡ଼ା, କନ୍ଧମାଳ ଜିଲ୍ଲାର ଶ୍ରମିକ ସମ୍ବନ୍ଧିତ ବିବାଦଗୁଡ଼ିକର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ରହିଛି। ଶ୍ରୀ ବେଣୁଧର ପାତ୍ର, OSJS Industrial Dispute Court ଭୁବନେଶ୍ୱରର ପ୍ରିସାଇଡିଂ ଅଧିକାରୀ କରକମଳରେ ଜୟପୁର ଶ୍ରମ ଅଦାଲତ ପ୍ରିସାଇଡିଂ ଅଧିକାରୀ ଶ୍ରୀ ବିଦ୍ୟାଧର ପୃଷ୍ଠା, ଉପଜିଲ୍ଲାପାଳ ବେଦବର ପ୍ରଧାନ, ଜିଲ୍ଲା ଅଧିବକ୍ତା ସଂଘ ସଭାପତି ବୀରେଶ ପଟ୍ଟନାୟକ, ତହସିଲଦାର ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା। ଏହି ଶ୍ରମ ଅଦାଲତର ନିଜସ୍ୱ କୋର୍ଟ କାର୍ଯ୍ୟାଳୟ ଅଧିବକ୍ତା ତଥା ସୂଚନା ଅଧିକାର କର୍ମୀ ଏବଂ ମାନବାଧିକାରୀ ରକ୍ଷକ ଶ୍ରୀ ଅନୁପ କୁମାର ପାତ୍ରଙ୍କ ପ୍ରଚେଷ୍ଟାରେ ହୋଇଥିବା ଯୋଗୁଁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି ଅବସରରେ ଜିଲ୍ଲା ଏବଂ ଉପଖଣ୍ଡର ଅଧିକାରୀମାନଙ୍କ ସହ ଜିଲ୍ଲା ଅଧିବକ୍ତା ସଂଘ ସମ୍ପାଦକ ପିଣ୍ଟୁ ମାଝୀଙ୍କ ସହ କେ ଦିବାକର, ସହଦେବ ପଟ୍ଟନାୟକ, ହରିଶ ମୁଦୁଲି, ତେଜି ପଣ୍ଡା, ବିଷ୍ଣୁ ପାତ୍ର, ନାନାଜୀ ଆଚାରୀ, ଅନୁପ କୁମାର ପାତ୍ର, ଗଙ୍ଗା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ବିଦ୍ୟାଧର ପୃଷ୍ଟି ପ୍ରିଜାଇଡିଂ ଅଫିସର ଅଧିକାରୀଙ୍କ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଶ୍ରମକୋର୍ଟ କର୍ମଚାରୀଙ୍କ ସହଯୋଗରେ ଉଦ୍ଘାଟିତ ହୋଇଥିଲା।
ଦେଖନ୍ତୁ, ବର୍ତ୍ତମାନ ଆଜି ଯେଉଁ ନୂତନ ଭାବରେ ଲେବର ଅଫିସ ଏଠି ଉଦ୍ଘାଟନ କରାଗଲା, ଏଇଟା ତ ପୁରୁଣାରେ ଥିଲା ଆପଣଙ୍କର ପଞ୍ଚାନନ ମନ୍ଦିର ପାଖରେ। ଏ ଲେବର କୋର୍ଟ ଆଜି ନୂତନ ବିଲ୍ଡିଂରେ ତହସିଲ ଅଫିସ ପାଖରେ ଗୋଟେ ଉଦ୍ଘାଟନ କରାଗଲା। ଏଇ କୋର୍ଟ ମାଧ୍ୟମରେ ଯେତେ ଲେବର ମାନେ କାମ କରୁଛନ୍ତି, 10ଟି ଯାକ ଜିଲ୍ଲାରୁ ଆସିବେ, ଏଇଠି ତାଙ୍କର ବିଚାର କରାଯିବ। ପ୍ରକୃତରେ ଯେଉଁମାନେ ଲେବର ମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବିଭିନ୍ନ ଅଫିସରେ କାମ କରୁଛନ୍ତି, ବିଭିନ୍ନ ସରକାରୀ ଅଫିସରେ କାମ କରୁଛନ୍ତି, ବିଭିନ୍ନ ଅଞ୍ଚଳରେ ଲେବର ମାନେ କାମ କରୁଛନ୍ତି, ସେମାନଙ୍କର ଡିସ୍ପ୍ୟୁଟ୍ ସବୁ ଏଇ କୋର୍ଟରେ ବିଚାର କରାଯିବ। ତେଣୁ ଏଇ କୋର୍ଟ ହେବା ହେତୁ ଏଠି ଲେବରମାନଙ୍କ ପାଇଁ ବହୁତ ଉପକୃତ ହେବ। ଲେବର ମାନେ ନିଶ୍ଚିତ ଭାବରେ ନ୍ୟାୟ ପାଇବେ।
ଏଇ ଲେବର କୋର୍ଟଟି ଆପଣଙ୍କର ପଞ୍ଚାନନ ମନ୍ଦିର ପାଖରେ କାର୍ଯ୍ୟ କରୁଥିଲା। ବର୍ତ୍ତମାନ ଏଇ ଲେବର କୋର୍ଟକୁ ତହସିଲ ଅଫିସରେ କରାଯାଇଛି। ଏହା ସାଧାରଣ ଜନତାଙ୍କ ପାଇଁ ବହୁତ ଉପକାରୀ ହେବ ଏବଂ କେସ୍ ଫାଇଲିଂରେ ବି ସମସ୍ତଙ୍କୁ ସୁବିଧା ହେବ। 10ଟି ଜିଲ୍ଲା ପାଇଁ ଏ କୋର୍ଟଟି ଗଠିତ ହୋଇଛି ଏବଂ 10ଟି ଜିଲ୍ଲାର ଅଧିବାସୀ ଏଥିରେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
କ'ଣ ସବୁ କେସ୍ ରହିପାରିବ?
ମ୍ୟାକ୍ସିମମ୍ ଲେବର କେସ୍ ସବୁ, ଯେଉଁଗୁଡ଼ାକ ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟରେ ଯେଉଁ କେସ୍ ଗୁଡ଼ାକ ହେବ, ସେଗୁଡ଼ାକ ସବୁ ଏଇ କୋର୍ଟରେ ହେବ।
ଆଜି ଆମର ଜୟପୁର ଠାରେ ଆମର ଯେଉଁ ଲେବର କୋର୍ଟଟା ପୁରୁଣା ତହସିଲ ଅଫିସରେ ଇନାଗୁରେସନ୍ ହେଇଛି। ଆଗରୁ ଅନ୍ୟ ଜାଗାରେ ଏଇଟା କାମ କରୁଥିଲା, ବର୍ତ୍ତମାନ ଏବେ ହେଡ଼୍ ଅଫ୍ the ଟାଉନରେ ଏଇଟା ବର୍ତ୍ତମାନ ଇନାଗୁରେସନ୍ ହେଇଛି। ସେଥିପାଇଁ ସମସ୍ତ ଜନସାଧାରଣ ସହିତ ଆମର ଯେଉଁ କ୍ଲାଏଣ୍ଟ ଯାକ ଯେଉଁମାନେ ଆସିବେ, ସେ ସବୁ ଯାକ ସବୁ ମାନେ ଉପକାର ପାଇବେ। ତା ସହିତ ଏଇ ଯେଉଁ ଜାଗାଟା, ଯେଉଁଟାକି ଆମର ତହସିଲ ଅଫିସ ସିଫ୍ଟ ହେବା ପରେ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଥିଲା, ସେଇଟା ବର୍ତ୍ତମାନ ବୃହତ ଅଞ୍ଚଳ ହେବ। ସେଥିପାଇଁ ଜୟପୁର ସହରବାସୀ ଉପକୃତ ହେବେ।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।